ଘାଇଲା କରୁଛି ପଶ୍ଚିମା ଝଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ। ବେହାଲ ଟ୍ୱିନ୍ ସିଟି ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଆଣ୍ଠୁଏ ପାଣିରେ ଫସିଲା ଗାଡ଼ିମଟର। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାରଙ୍କୁ ମନେ ପକାଉଛି ରାଜ୍ୟ। ରାଜ୍ୟବାସୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ଆନ୍ଧ୍ର ସୀମାନ୍ତ ବିବାଦୀୟ ଗାଁ କୋଟିଆରେ ଏଥର ହେଉଛି ଉତ୍କଳ ଦିବସ ପାଳନ। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ। ପାଟୁସୁନେରୀ ପଞ୍ଚାୟତବାସୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହିତ BJP team. Balangir fake certificate ମାମଲାରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର। ଖୋଳତାଡ଼ ପାଇଁ ଆଜି ବଲାଙ୍ଗୀର ଯିବ ଟିମ୍। ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ବିଜେଡି ଲିଙ୍କକୁ ନେଇ ତେଜିଛି ରାଜନୀତି। ଜଙ୍ଗଲରୁ ମିଳିଲା ନରକଙ୍କାଳ। ବଲାଙ୍ଗୀର ତୁରେକେଲାର ବେଲବାଞ୍ଜି ଜଙ୍ଗଲରେ ଅଜଣା ମଣିଷ ଖପୁରୀ ଏବଂ ହାଡ଼କୁ ନେଇ ହଇଚଇ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ତୁରେକେଲା ପୋଲିସର ଛାନଭିନ୍। ହତ୍ୟା ନା ଅନ୍ୟ କିଛି, ଚାଲିଛି କାରଣ ଖୋଜା। ଲୋକାର୍ପଣର ମାତ୍ର 7 ଦିନ ନଯାଉଣୁ ଭୁଶୁଡ଼ି ପଡ଼ିଲା ଦର୍ଶକ ଗ୍ୟାଲେରୀ। ବାଙ୍କି ମହାବିଦ୍ୟାଳୟ ପରିସରର ଘଟଣା। ନିମ୍ନମାନର କାମକୁ ଦାୟୀ କଲେ ପୁରାତନ ଛାତ୍ର। ଗତ 23 ତାରିଖରେ ଉଦ୍ଘାଟନ କରିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଏବଂ ଓଡ଼ିଆ ଭାଷାକୁ ଅବହେଳା, ଠିକ୍ ସମୟରେ ପାଠ୍ୟପୁସ୍ତକ ପହଞ୍ଚୁ ନଥିବାରୁ ମାତୃଭାଷାରୁ ବଞ୍ଚିତ ଝାଡ଼ଖଣ୍ଡ ସୀମାନ୍ତ ଗାଁର ଓଡ଼ିଆ ଭାଷାଭାଷୀ। ସେପଟେ ଗୁଣୁପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ହତାଦାର ଅଭିଯୋଗ।